ଆସନ୍ତା 11-12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ରହୁଛି। ଆସନ୍ତା 4 ଦିନ ଭିତରେ ମୌସୁମୀ ଓଡ଼ିଶା ଆସିପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଜୁନ୍ 10ରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଜାଣିବା ପାଇଁ ଚାହିଁବୁ କି ଆସନ୍ତା 11 କିମ୍ବା 12 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହୁଛି। କ'ଣ ରହୁଛି ବିସ୍ତୃତ ସୂଚନା?
ପଶ୍ଚିମ ମୌସୁମୀ ବାୟୁ 15 ଜୁନ ସୁଦ୍ଧା ଓଡ଼ିଶାରେ ଅନସେଟ୍ କରିବ ବା ଓଡ଼ିଶାକୁ ଛୁଇଁବ, ଏଭଳି ତାରିଖ ଧାର୍ଯ୍ୟ କରିଥିଲା ପାଣିପାଗ ବିଭାଗ। ସେ ବର୍ତ୍ତମାନ ଯାହା ସୂଚନା ଆସୁଛି ପାଣିପାଗ ବିଭାଗ ତରଫରୁ କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 12 ତାରିଖ ସୁଦ୍ଧା ଓଡ଼ିଶାକୁ ଛୁଇଁପାରେ। କାରଣ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ରହିଛି, ଯାହାକି 24 ଘଣ୍ଟା ଭିତରେ ଏହା ବର୍ତ୍ତମାନ 24 ଘଣ୍ଟା ଭିତରେ ଲଘୁଚାପର ରୂପ ନବ। ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହେଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତେବେ ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ରହୁଛି ପାଣିପାଗ, ଏହା ସହାୟକ ହବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ, କଣ୍ଡିସନ ଫେଭରେବଲ ରହିବ ଅନସେଟ୍ ହବା ପାଇଁ। ବର୍ତ୍ତମାନ ଆଜି ମଧ୍ୟ କିଛି କିଛି ସ୍ଥାନରେ ମୌସୁମୀ ଛୁଇଁ ସାରିଛି। ବିଶେଷ କରି ଆହୁରି ଫର୍ଦର ଆଡଭାନ୍ସ ହବାକୁ ଯାଉଛି କେନ୍ଦ୍ରୀୟ ଆରବ ସାଗର ଆଉ କୋଙ୍କଣର କିଛି ସ୍ଥାନ, କର୍ଣ୍ଣାଟକ, ରାୟଲସୀମା, ତାମିଲନାଡୁ କିଛି ସ୍ଥାନରେ ମୌସୁମୀ ଛୁଇଁବା ପାଇଁ ଯାଉଛି। ଓ ଏହା ସହ କୁହାହଉଛି ପାଣିପାଗ ବିଭାଗ ତରଫରୁ କି 12 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଅନସେଟ୍ କରିବ, ଛୁଇଁବ। ଏହା ପୂର୍ବରୁ 10 ତାରିଖରୁ ହିଁ ଓଡ଼ିଶାରେ ତାର ପ୍ରଭାବ ଦେଖିବା ପାଇଁ ମିଳିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଥିବା ଅନେକ ଜିଲ୍ଲା ଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯିବ। ଓ ବର୍ତ୍ତମାନ ଯୋଉ ବର୍ଷା ଆପଣ ଦେଖୁଛନ୍ତି, ଏହା କାଳବୈଶାଖୀ ବର୍ଷା। କିନ୍ତୁ କୁହାହଉଛି କି 10 ତାରିଖ ବେଳକୁ ଯେଉଁ ବର୍ଷା ଆରମ୍ଭ ହବ, ଲଘୁଚାପ ଯେଉଁ ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ, ତାର ପ୍ରଭାବରେ ବର୍ଷା ଆରମ୍ଭ ହବ। ତାହା ହିଁ ସେଇ କଣ୍ଡିସନ ହିଁ ବହୁତ ସହାୟକ ହବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଓଡ଼ିଶାକୁ ଟାଣି ଆଣିବା ପାଇଁ। ଏଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି କିଛି ଜିଲ୍ଲା ଗୁଡ଼ିକରେ, ବିଶେଷ କରି ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଏସବୁ ସ୍ଥାନ ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଆଶ୍ୱସ୍ତିକର ଖବର କି ଯୋଉ ଗରମ ଅନୁଭୂତ ହଉଛି ତା ଧୀରେ ଧୀରେ କମିଯିବ। 10 ତାରିଖ ବେଳକୁ ମୌସୁମୀ ପୂର୍ବରୁ ଯୋଉ ବର୍ଷା ହୁଏ, କୁହାଯାଏ ପ୍ରାକ୍ ମୌସୁମୀ ବର୍ଷା, ତାର ଅନୁଭୂତି ଆମକୁ ହେବ। ବିଶେଷ କରି ଧାର୍ଯ୍ୟ କରାଯାଇଛି ବା ଅନୁମାନ କରାଯାଉଛି କି 12 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁ ପାରେ। ଓ ଏହା ସହ ମଧ୍ୟ ଯୋଉ ବଙ୍ଗୋପସାଗରରେ ମୁଁ ଆପଣଙ୍କୁ କହିଲି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ଘଣ୍ଟା ଭିତରେ ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେବାକୁ ଯାଉଛି, ତା ମଧ୍ୟ ବହୁତ ଫେଭରେବଲ ହବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆହୁରି ଅଧିକ ସକ୍ରିୟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ଛୁଇଁବା ପୂର୍ବରୁ ଆମର ଯୋଉ ନର୍ଥ ଇଷ୍ଟ ରାଜ୍ୟ ଗୁଡ଼ିକ ଅଛି, ଉତ୍ତର ପୂର୍ବରେ ଯୋଉ ରାଜ୍ୟ ଗୁଡ଼ିକ ଅଛି, ବିଶେଷ କରି ସିକିମ କଥା କୁହନ୍ତୁ ଓ ବେ ଅଫ ବେଙ୍ଗଲ ଅଧିକାଂଶ ପାର୍ଟ କଥା କୁହନ୍ତୁ, ଏହା ସହ ଏଇ ଯୋଉ ସ୍ଥାନ ଗୁଡ଼ିକ ଅଛି ତାକୁ ପ୍ରଥମେ ମୌସୁମୀ ଛୁଇଁବ, ସେଠି ତାର ପ୍ରଭାବ ଦେଖିବା ପାଇଁ ମିଳିବ। ଧୀରେ ଧୀରେ ଓଡ଼ିଶା ଆସିଲା ବେଳକୁ 12 ଜୁନ ହେଇଯାଇଥିବ। 12 ଜୁନରେ ଆଶା କରାଯାଇଛି କି ମୌସୁମୀ ଓଡ଼ିଶାକୁ ଅନସେଟ୍ କରିବ।
ନିହାତି ରୂପେ ମୌସୁମୀ, ଆପଣ ଯେଉଁଭଳି ସୂଚନା ରଖୁଛନ୍ତି, 11ରୁ 12 ଜୁନ୍ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ଏବଂ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା 15 କିମ୍ବା 16 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି 11ରୁ 12 ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଅନ୍ୟପଟେ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହୁଛି ଏବଂ ଯାହା ପ୍ରଭାବରେ ଜୁନ୍ 10ରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ତମାମ ଆଲୋଚନା ପାଇଁ।
अभी मानसून का जो ये है फोरकास्ट हमारा है, अभी मानसून अगला 4 दिन का अंदर, मीन्स अगला 2 दिन में नॉर्थ ईस्ट इंडिया का कुछ टाइप पोर्शन में, नॉर्थ ईस्ट इंडिया मीन्स हमारा नॉर्थ ईस्टर्न स्टेट्स जो है, 7 स्टेट्स, मिजोरम, मणिपुर, उस तरफ का हम बोलते हैं, उस तरफ हमारा मानसून एडवांस होने का अगला 2 दिन में चांसेस है। उसका बाद सब्सिक्वेंट 2 डेज मीन्स हमारा 11-12 तारीख का अंदर, 11-12 तारीख का अंदर उड़ीसा में मानसून आने का चांसेस है। और लो प्रेशर सिस्टम जो होने वाला था उसमें अभी होने वाला है, उसमें आज अभी साइक्लोनिक सर्कुलेशन है मिड ट्रोपोस्फेरिक लेवल तक। इसका प्रभाव में ईस्ट सेंट्रल बे में नेक्स्ट 24 आवर्स में, within next 24 hours low pressure system होने का चांसेस है। इसका प्रभाव में उड़ीसा में 10 से heavy to very heavy rainfall mainly south Orissa का डिस्ट्रिक्ट्स में होने का चांसेस है। अभी हमारा डिटेल्स जो फोरकास्ट है इसमें आज नेक्स्ट 24 आवर्स में कोस्टल उड़ीसा, केउंझर, मयूरभंज, ढेनकनाल, कोरापुट, कंधमाल, बौद्ध, कालाहांडी, इसमें मेनी प्लेसेस में होने का चांसेस है और बाकी डिस्ट्रिक्ट्स में स्कैटर्ड ବା फ्यू प्लेसेस में होने का चांसेस है। थंडरस्टॉर्म लाइटनिंग का वार्निंग बोलांगीर, कालाहांडी, बौद्ध, कंधमाल, केउंझर, मयूरभंज, ढेनकनाल, इसमें थंडरस्टॉर्म लाइटनिंग का वार्निंग भी है। अगला 48 आवर्स में फिर next day most of the places में, साउथ उड़ीसा का मोस्ट ऑफ the districts में बारिश होने का चांसेस है। नॉर्थ उड़ीसा में थोड़ा सा कम रहेगा, मेनी प्लेसेस में लाइट टू मॉडरेट रेनफॉल होगा। एक दो जगह में हेवी रेनफॉल भी हो सकता है, गंजाम, पुरी, गजपति डिस्ट्रिक्ट्स में। फिर 10 तारीख रेनफॉल एक्टिविटी इंक्रीज करेगा लो प्रेशर का इन्फ्लुएंस में, जो लाइकली फॉर्मेशन जो लो प्रेशर है, इसमें heavy to very heavy rainfall हमारा उड़ीसा का सभी डिस्ट्रिक्ट्स में बारिश होने का चांसेस है। साउथ उड़ीसा में ज़्यादा रहने का चांसेस है।